ଟ୍ରୋଲିଂକୁ ଗୁଲି ମାରି ଦିଅନ୍ତୁ, ତାକୁ ଭୁଲି ଯାଆନ୍ତୁ। ଆମର ଲକ୍ଷ୍ୟ ହେଉଛି ଆମେ କେମିତି ଆମ କରିୟରରେ ଆଗକୁ ବଢ଼ିବା, କିଛି ଗୋଟେ ଭଲ ମଣିଷ ହେଇପାରିବା, କିଛି ଗୋଟେ ଆଚିଭ୍ କରିପାରିବା। ତ ତାକୁ ଆଖି ଆଗରେ ରଖନ୍ତୁ। ଯେଉଁମାନେ ଆଜି ପହଞ୍ଚି ପାରୁଛନ୍ତି, ସେମାନଙ୍କୁ ଆଜ୍ ଏକ୍ଜାମ୍ପଲ୍ ନିଅନ୍ତୁ। ଟ୍ରୋଲିଂ ତ ଲୋକ କରିବେ, ଜୀବନ ସାରା କରିବେ। ରଜ କୁଇନ୍ ବିଷୟରେ ଏତିକି କହିବି କି ରଜ କୁଇନ୍ ମୋ ଲାଇଫ୍ର ଗୋଟେ ଚେଞ୍ଜିଂ ପଏଣ୍ଟ ଥିଲା, କାହିଁକିନା 2018ରେ ମୁଁ ଜଣେ ପାର୍ଟିସିପେଣ୍ଟ ଥିଲି, କଣ୍ଟେଷ୍ଟାଣ୍ଟ ଥିଲି ରଜ କୁଇନ୍ର ଆଣ୍ଡ ଫାଷ୍ଟ ରନର୍ସ ଅପ୍ ହେଇଥିଲି। ଆଣ୍ଡ ଆଜି ଆଜ୍ ଅ ମେଣ୍ଟର ଆସିକି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ବି ଯାହା ସେଇ ଟାଇମ୍ରେ ଆମ ମେଣ୍ଟର ମାନେ, ଆମ ଜଜେସ୍ ମାନେ ଆମକୁ ଯାହା ବି ଶିକ୍ଷା ଦେଇଥିଲେ କି ଆମକୁ ଯେତିକି ସପୋର୍ଟ କରିଥିଲେ, ମୁଁ ଟ୍ରାଏ କରିବି ଆମର ଯେଉଁମାନେ ବି କଣ୍ଟେଷ୍ଟାଣ୍ଟ ମାନେ ଆସିବେ, ତାଙ୍କୁ ଆମେ ଯେତିକି ଶିଖିଛୁ, ଯେତିକି ଆମର ଏକ୍ସପିରିଏନ୍ସ ହେଲାଣି, ତାଠୁ ତାଙ୍କୁ କିଛି ସେୟାର କରିବା ପାଇଁ ଆଣ୍ଡ ତାଙ୍କୁ ଫୁଲ୍ଲି ସପୋର୍ଟ କରିବା ପାଇଁ।
Madam, as a contestant, as a mentor, ଜର୍ଣ୍ଣିଟା କେମିତି ଥିଲା ଆପଣଙ୍କର?
ବହୁତ ଟଫ୍ ଥିଲା, କାହିଁକିନା ଯେତେବେଳେ ମୁଁ ଆଜ୍ ଅ କଣ୍ଟେଷ୍ଟାଣ୍ଟ ଆସିଥିଲି, ସେତେବେଳେ ମୁଁ ଭାବି ବି ନଥିଲି କି ମୁଁ କେବେ ଜଣେ ଆକ୍ଟ୍ରେସ୍ ହେଇପାରିବି କି ଏତେ ବାଟ ଆଗକୁ ଆସିପାରିବି। ସେସବୁ ବାସ୍ ହେଇପାରିଛି ମୋ ଅଡ଼ିଏନ୍ସମାନଙ୍କ ପାଇଁ, ମୋ ଫ୍ୟାମିଲି ସପୋର୍ଟ ପାଇଁ ଆଣ୍ଡ ଜି ସାର୍ଥକ ପାଇଁ, କାହିଁକିନା ଜି ସାର୍ଥକ ହିଁ ମୋ ଆକ୍ଟିଂ କରିୟରର ବି ମୋତେ ଫର୍ଷ୍ଟ ଅପରଚ୍ୟୁନିଟି ଦେଇଥିଲେ। ସୋ thank you କହିବି ଜି ସାର୍ଥକ ଆଣ୍ଡ thank you obviously. Raja queen ମୋ ଲାଇଫ୍ର ଗୋଟେ ବହୁତ ସ୍ପେଶାଲ ପାର୍ଟ। ତ ଜର୍ଣ୍ଣି ବହୁତ ଟଫ୍ ଥିଲା ଆଣ୍ଡ ମୁଁ ଚାହିଁବି କି ଯେଉଁମାନେ ଆଗକୁ ଆସିବେ ଝିଅମାନେ, ସେମାନେ ବି ଏ ଜର୍ଣ୍ଣିକୁ ଉପଭୋଗ କରିବାକୁ ସେତିକି ସୁଯୋଗ ତାଙ୍କୁ ମିଳୁ।
ମ୍ୟାଡ଼ାମ୍, ଯେଉଁମାନେ ଆସିବେ ରଜ କୁଇନ୍କୁ, ସେମାନେ କେଉଁଥିରେ ପାର୍ଟିସିପେଟ୍ କରିବା ନିହାତି ଦରକାର, ଶିଖିବା ଦରକାର, ଶିଖି ଆସିବା ଦରକାର ନା ସେମିତି ନର୍ମାଲି?
ରଜ କୁଇନ୍ ଗୋଟେ ନା ଡାନ୍ସିଂ ଶୋ ନା ଗୋଟେ ସିଙ୍ଗିଂ ଶୋ। ରଜ କୁଇନ୍ ଗୋଟେ ଝିଅର ସବୁ ଗୁଣକୁ ଦେଖେ। ସେ ଯେତିକି ଟ୍ୟାଲେଣ୍ଟେଡ୍ ହେବା ଦରକାର, ତାଙ୍କ IQ ସେତିକି ଷ୍ଟ୍ରଙ୍ଗ ହେବା ଦରକାର। ଆକ୍ଟିଂ, ଡାନ୍ସିଂ, ଇଭେନ୍ ରୋଷେଇର ଗୋଟେ ଗୋଟେ ଆମର ମାନେ ଏପିସୋଡ ଯାଏ। ତ ଗୋଟେ ଝିଅର ଯେଉଁ ସବୁ କୁହନ୍ତି ସର୍ବଗୁଣା ସମ୍ପନ୍ନ ହେବା ଦରକାର, ତ ସେଇଟା ହିଁ ମାନେ ଝିଅ ଭିତରର ସବୁ ଟ୍ୟାଲେଣ୍ଟ ଦେଖାଯାଏ, ନା କି ଖାଲି ସୁନ୍ଦର, ନା କି ଖାଲି ଡାନ୍ସ, ନା କି ଖାଲି ସିଙ୍ଗିଂ।
ଆପଣ କିଛି କୋଶ୍ଚିନ୍ରେ ଟ୍ରୋଲ୍ ହେଇଥିଲେ କି ଯେତେବେଳେ ଆଗେ ପୂର୍ବଥର?
ସରି।
ଆପଣ କିଛି କୋଶ୍ଚିନ୍ରେ ଟ୍ରୋଲ୍ ହେଇଥିଲେ କି ରଜ କୁଇନ୍ରେ?
ଟ୍ରୋଲ୍ ମୋର ଅଡ଼ିସନ୍ର ତ ଏପର୍ଯ୍ୟନ୍ତ କିଛି ଭିଡ଼ିଓଜ ଆସିନି। ଟ୍ରୋଲ୍ ମୁଁ ହେଇନି ଏପର୍ଯ୍ୟନ୍ତ। ଆଣ୍ଡ ଟ୍ରୋଲିଂଟା ସେମିତି ଦେଖନ୍ତୁ, ଯେଉଁମାନେ ବି ଗୋଟେ ଉପର ଲେଭେଲ୍ ଯାଇ ପହଞ୍ଚୁଛନ୍ତି, ସେମାନଙ୍କୁ କିଛି ବି କିଛି କରନ୍ତୁ, ଆପଣ ଯେତେ ଭଲ କାମ କରିଦିଅନ୍ତୁ, ଯେତେ ବି ଭଲ ଉପର ଲେଭେଲକୁ ପହଞ୍ଚି ଯାଆନ୍ତୁ, ଲୋକ କହିବେ ହିଁ କହିବେ, କାରଣ ଲୋକଙ୍କ କାମ ହିଁ କହିବା। ଯେଉଁମାନେ କିଛି କରିପାରନ୍ତିନି, ଘରେ ବସିକି ଟ୍ରୋଲ୍ କରନ୍ତି। ସୋ ଟ୍ରୋଲିଂକୁ ଗୁଲି ମାରି ଦିଅନ୍ତୁ, ତାକୁ ଭୁଲି ଯାଆନ୍ତୁ। ଆମର ଲକ୍ଷ୍ୟ ହେଉଛି ଆମେ କେମିତି ଆମ କରିୟରରେ ଆଗକୁ ବଢ଼ିବା, କିଛି ଗୋଟେ ଭଲ ମଣିଷ ହେଇପାରିବା, କିଛି ଗୋଟେ ଆଚିଭ୍ କରିପାରିବା। ତ ତାକୁ ଆଖି ଆଗରେ ରଖନ୍ତୁ। ଯେଉଁମାନେ ଆଜି ପହଞ୍ଚି ପାରୁଛନ୍ତି, ସେମାନଙ୍କୁ ଆଜ୍ ଏକ୍ଜାମ୍ପଲ୍ ନିଅନ୍ତୁ। ଟ୍ରୋଲିଂ ତ ଲୋକ କରିବେ, ଜୀବନ ସାରା କରିବେ।
ଆଚ୍ଛା, ଯେଉଁମାନେ ନୂଆ ଆସିବେ ତାଙ୍କୁ କ'ଣ ମେସେଜ ଦେବେ ଯେଉଁମାନେ?
ଏଇଆ ହିଁ ମେସେଜ ଦେବି କି ଏଇଟା ଆପଣମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି। ସୋ ପ୍ଲିଜ୍ ଆପଣମାନେ ଆସନ୍ତୁ। ଏସବୁ ଯେଉଁ ଜିନିଷ ଟ୍ରୋଲିଂ ହେଲା, ସୋସିଆଲ ମିଡ଼ିଆ ହେଲା, ତାକୁ ମାଇଣ୍ଡରେ ରଖନ୍ତୁନି। ଆମେମାନେ ଅଛୁ ଆପଣଙ୍କୁ ସପୋର୍ଟ କରିବା ପାଇଁ। ସୋ ପ୍ଲିଜ୍ ଆପଣଙ୍କୁ welcome ରହିଲା 2024 ରଜ କୁଇନ୍କୁ। ଆସନ୍ତୁ ଆଉ ନିଜ ସ୍ୱପ୍ନକୁ ସାକାର କରନ୍ତୁ ଜି ସାର୍ଥକ ଥ୍ରୋରେ।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।